ଆଲୋ ଓଡ଼ ମୋଡ଼ ନେଉଟି ଧରିବୁ ମୋରି ଗୋଡ଼।
ଇଲୋ ବୋଉଲୋ ବୋଉଲୋ ବୋଉଲୋ।
ଏ ଯୋଗଣିଛା ଛୁଆ ଆସି କଣ ତମ ବାପା ଡାକିଲାଣି?
ଆଉ ଇଏ ମତେ ବାପା ଡାକିବ ନା କାହାକୁ ଡାକିବ?
ଏଇଟା କେବେ ବାହାରିଲା?
ଚୁପେ। ତମର ଏଇଭଳିଆ ଖଚର ମାଇକିନା ଆଉ ଏଇଭଳିଆ କୁଳାମାକାର ପୁଅ ଛୁଆ ଜୀବନରେ କେବେ ମତେ ଶାନ୍ତିରେ ରଖେଇ ଦେବେନି କି ସୁଧୁରିବେନି। ସେଥିପାଇଁ ମୁଁ ତୃତୀୟ ବିବାହ କରିଛି। ଏଇ ଦେଖ ମୋ ତୃତୀୟ ମାଇକିନା। ବୁଝିଲ, ଇଏ ହଉଛି ତମ ଘର, ଇଏ ହଉଛି ତମ ପୁଅ, ମୁଁ ତମର ଗୋଟେ ମାତ୍ର ଘଇତା, ତମେ ମୋର ଗେଲି ସ୍ତ୍ରୀ, ଆ ଅର୍ଥ ତ କେହି ନାହିଁ।
ହେଲେ ଏମାନେ ମାମା ଲୋ, ତୁ ତାଙ୍କ କଥା କାଇଁ ପଚାରୁଛୁ? ତାଙ୍କ ପୁରା ଜାତିଆଣି ଲୋକ ଗୁରା। ଚାଲୁ, ଆମେ ଆମ ବାପା ଘରକୁ ଯିବା।
ଚାଲ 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 ଚାଲ। ବୋଲ, ଲୁଙ୍ଗି ଟେକି ଦିଏ ଟିକେ ରହ।
ଶଳା, ମୋ ବାପାକୁ କେତେ ଭଦ୍ରଲୋକ ଭାବୁଥିଲି, ଚରମ ଚୁଟିଆ ବାହାରିଲା ଶଳା। ଏଇ ଯାହା ଘଇତା ପାଇଁ ବାକି କରି ଶଙ୍ଖା ସିନ୍ଦୁର ପିନ୍ଧିଲି ଲୋ ମା। ଆଜି ବାଡ଼ିକା ମତେ ଜାକି ପଳଉଛୁ ନା।
ଆଲୋ ଏ ବୋଉ, ଫାଇନାଲ କରି କହୁଛି ଲୋ ବୋଉ, ଇଏ ତ ଗୋଟେ ବାପ ନୁହେଁ, ଇଏ ଗୋଟେ ପାପ, ପାପ, ପାପ।
ଏଇ ଯୋଗଣିଖିଆ, ଏଠି କଣ କୋଣାର୍କ ଗଣନାଟ୍ୟ ପଡିଛି? ହିରୋ ହବୁ ଯୋଗଣିଖିଆ। ଏରେ ବାଡି ଇଚ୍ଛା ଯୋଗଣିଖିଆ, ପେଟା ବାଡି ଇଚ୍ଛା, ଛତରି ଇଚ୍ଛା, ବଡ କୁରୁଣ୍ଡିଆ ଯୋଗଣିଖିଆ। ଆରେ ଆମେ ଦି ଦିଟା ମାଇକିନା ଥାଉ, ତୋର ପସନ୍ଦ ହେଲା ନାଇଁ, ଆହୁରି ଗୋଟା ମାଇକିନା ନେଇକି ଆଇଛୁ, ତା ସାଙ୍ଗକୁ ସାବୁନ ଫ୍ରି। ଛତରି ଇଚ୍ଛା, ବାଡି ଇଚ୍ଛା, ତ ଗଲୁ ଯଦି ନ ମାରିଛି ତୁ ମାନେ ଚିହ୍ନେଇବ ମୁଁ ନା ଢୁ ଢୁ ଢୁ। ତୋରି ପାଇଁ ଏତିକି ହେଇଛୁ ଯୋଗଣି ଖାଇ, ପାନ ଖାଇ, ଗୁଡାକ ଘଷି, ଗୁଣ୍ଡି ଜାକି, ହଁ ତତେ ପିଟିକି ମାରିଦେବି। ଯୋଗଣି ଖାଇ, ତୋରି ଯୁଗୁରୁ ମୋ ଘଇତାର କଣ୍ଡୁ ବଢିଛି। ଯୋଗଣି ଖାଇ, ତୋ କଣ୍ଡୁ ଯଦି ମୁଁ ଆଜି ନ ମାରିଛି ତାହେଲେ ତୁ ମତେ ଚିହ୍ନିବ, ଚିହ୍ନିବ, ଚିହ୍ନିବ ତୁ ମତେ।
ଓହୋ, ଲୁଙ୍ଗି ଗୁରା ଖାଲି ଟେକି ଟେକି ହେଇଯାଉଥିଲ ମା। ଲୀଳାବତୀ, ଓ ଲୀଳାବତୀ, ଶୋଇଛନ୍ତି ବୋଧେ, ପରିଶ୍ରମ ପ୍ରବଳ ନା। ଲୀଳାବତୀ।
କଣ ହେଲା?
ପୁରା ଚକ ଚକ, ଜମା ଝିଲ ଝିଲ ନାହିଁ। ବୁଝିଲ ଲୀଳା, କାଲି ରାତିରେ ଯୋଉ କମାଲ କଲ, ମୁଁ ପୁରା ବେଳବିଳା। ହଉ ଲୀଳାବତୀ, ମୁଁ ଟିକେ ଯାଉଛି ହାଟକୁ, ବହୁତ ଦିନ ଯାଇନି ତ, ଯାଇକି ଆଉଛି ହେଲା। ହୁଁ, କଣ? ଆରେ ମୁଁ ଯାଇକି ଆଉଛି। କଣ କହୁନ? ମୁଁ ହେଲେ କେମିତି ଜାଣିବି?
ତମ ବୁଦ୍ଧି ଘର ପୁରା ଶୂନ। 10ଟା ହାଲୋଜେନ ଲଗେଇଲେ ବି ତମ ବୁଦ୍ଧି ଘର କେବେ ଆଲୁଅ ହବନି।
ଓହୋ, ବୁଝିଲ ଲୀଳା, ମୁଁ ସିନା ହାଟକୁ ଗଲେ ତମ ପାଇଁ ବିଟି, ଗାଜର, କନ୍ଦମୂଳ ଆଣିବି, ତମେ ଖାଇକି ଆହୁରି ଗୋରା ତକ ତକ ହବ। କି ଚିଜଲ। ହଉ ଲୀଳା, ମତେ ଟିକେ ବାଟେଇ ଦିଅ, ଚାଲ।
ହଁ, ଚାଲିଛି ତାହେଲେ ନା? ଯାଉଛି ମୁଁ ବଡ ବୋଉକୁ କହିବି।
ମୋ ସଂସାର ଭାସିଗଲା ଲୋ, ମୋ ସଂସାର ଭାସିଗଲା।
ଏ ଯୋଗଣିଖିଆ, ଏ ଯୋଗଣିଖିଆ ସଂସାରକୁ ମୋର ଭାସେଇ ଦେଲା ଲୋ। ଏ ଯୋଗଣିଖିଆ ବୋପାଟାକୁ କହିଲି, ମତେ ଯଦି ବାହାଘର କରିବୁ ଗୋଟେ ଭଲ ପରିବାର ବାହାଘର କରିବୁ। ମତେ ଗୋଟେ ସିଏ ଏମିତି ହିଷ୍ଟ୍ରିଆ ପେସେଣ୍ଟ ସହିତ ବାହାଘର କଲା ଯେ ଆକୁ ଖାଲି ମାଇକିନିଆ ପରେ ମାଇକିନିଆ ଦରକାର। ୟାର ତ ଏମିତି କଣ୍ଡୁ ଉଠୁଛି, ଏମିତି କଣ୍ଡୁ ଉଠୁଛି, ନା ଛିଡୁଛି ନା ବଢୁଛି, କଣ ହଉଛି ଲୋ?
ବଡ ବୋଉ, ହଗୁଛୁ?
ନାଇଁ ରେ ଯୋଗଣିଖିଆ, ଏଠି ମୁତୁଛି। ଯୋଗଣିଖିଆ, ତୁ ଏଠି କଣ କରୁଛୁ? ହାଁ, କଣ କରୁଛୁ? ରହ ତୁ ଯୋଗଣିଖିଆ। ଏରେ ଯୋଗଣିଖିଆ, ଘର ଭଙ୍ଗା ବାଡି ଇଚ୍ଛା, ଛତରି ଇଚ୍ଛା, ହାଁ, ତୁ ଏଠି କଣ କରୁଛୁ? ଯୋଗଣିଖିଆ ନାଟୁଆ, ଯୋଗଣିଖିଆ ଅଧିକା ବୋଧେ ସିରିଏଲ ଦେଖୁଛୁ, ଘର ଭଙ୍ଗା ସିରିଏଲ ଦେଖୁଛୁ। ଯୋଗଣିଖିଆ ଘର ଭଙ୍ଗା।
ତୁ ତ ତୋ ସ୍ୱାମୀକି ରଖିପାରିଲୁନି, ନାକ କଣ ଶୁ ଶୁ କରୁଛୁ? ଏଇଠି ଅନାଲୋ ବଡ ବୋଉ, ଏଇଠି ବସି କୁନ୍ଥ ଉଠା, ବଡ ବାପାର ସେ ଗିଲି ଗିଲି।
ଆରେ ଯୋଗଣିଖିଆ ବାଡି ଖିଆ, ଆରେ ମୁଁ ଟିକେ ଧୋଇଦେ ପାଣି ଗୁରା ତ ସବୁ ଫୋପାଡ଼ି ଦେଲି, କଣ କରିବି? ଲୁଗାରେ ପୋଛିଦେବି। ଯୋଗଣିଖିଆ ଯାଏ, ମୋ ଘର ସଂସାର ବୋଧେ ଭାସିଗଲା ଲୋ, ଭାସିଗଲା, ନଈ ବଢିରେ ଭାସିଗଲା। ମୁଁ କଣ କରିବି? ହେଲେ ଯୋଗଣି ଖାଇ ଚତର ଖାଇ ନାଲି ଫରକ ବାଲି ଦେଖି ତୋ ଷ୍ଟାଇଲ, କଣ କଲୁ ଲୋ, କଣ କଲୁ? କୋଉଠି ଥିଲୁ ଲୋ? କାହା ଘରେ ବତି ଜଳଉଥିଲୁ ଲୋ? ଆସିକି ମୋ ଗଇତା ପାଖରେ ପଡିଗଲୁ, ମୋ ସଂସାର ଭାସିଗଲା ଲୋ, ଭାସିଗଲା ଲୋ। ଏ ଯୋଗଣିଖିଆକୁ ଦେଖ, ସେ କୋଉ ଭଳିଆ ହଉଛି। ଯୋଗଣିଖିଆ, କଣ କଲୁ ରେ? ମୋ ସଂସାର ଭାସିଗଲା ରେ, ମୋ ସଂସାର ଭାସିଗଲା। ଏ ପୃଥିବୀ ମାତା ଫାଟି ଯା, ମୁଁ ଏ ପୃଥିବୀ ଭିତରେ ପଶିଯାଏ, ଏ ପାତାଳ ଭିତରେ ମୁଁ ପଶିଯାଏ। କଣ ହେଇଗଲା, କଣ ହେଇଗଲା ଇଏ? କୋଉଠି ଥିଲା କେଜାଣି? ପାର୍ଟ 1 ରେ ଆସିବାର ନଥିଲା, ପାର୍ଟ 2 ରେ ଏଣ୍ଟ୍ରି କରିକି ମୋ ଛାତି ଭିତରେ ଗୋଟେ ଏଇ ସାଇଜ କିଳା ପୁରେଇ ଦେଲା।
କଣ ହେଲା?
ପାଦ ମକ୍ଚି ହେଇଗଲା।
ଏତେ ଗୋଜିଆ ଜୋତା ପିନ୍ଧୁଛ କାହିଁ, ପଡୁଛ କାହିଁକି? ଖାଲି ବାହାନା ଖୋଜୁଛ ପଡିବା।
ଏମାନେ କଣ ଏମିତି ପାଖକୁ ପାଖକୁ ଆଇଲେଣି? ଇଏ କଣ ଏମିତି ଆଖି ମିଶାମିଶି ହେଲେଣି? ଏଇଠି କାମୁଡା କାମୁଡି ହେଇଯିବେ ନା କଣ? ଏ ଭଗବାନ, ମୁଁ କଣ କରିବି? ମୁଁ କଣ ଏମିତି ଆଖିରେ ଆଖି ମିଶେଇ ପାରିବି ନାହିଁ? ମୁଁ କଣ ଏମିତି ଓଠକୁ କାମୁଡା କାମୁଡି କରିପାରିବି ନାହିଁ? ସୁକୁମାରୀ, ମୁଁ ସୁକୁମାରୀ, ସୁକୁମାରୀ, ହଁ ସୁକୁମାରୀ। ମୁଁ ବି ଯିବି, ମୁଁ ବି ଯିବି ତାଙ୍କୁ ଦେଖିବି। ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି। ହେଲେ ଯୋଗଣି ଖାଇ ଅଣ୍ଟିରି ମୁଇଁ, ଶେଷରେ ତ ମତେ ସ୍ୱପ୍ନରେ ହିଁ ମାରିବାକୁ ହେଲା। ତତେ ଜମା ଛାଡିବି ନାହିଁ।
ମାରିଗଲ। ଆରେ ବେଙ୍ଗ,
ମୁଁ ମୋ ସହିତ ଲାଗିବ, ମୁଁ କାହାକୁ ଛାଡ଼େନି, ମୋ ସହିତ ଲାଗିବ। ମୁଁ ପରା ଗୋଟେ ରାହାବାଡ଼ି ମାଇକିନିଆ। ମୁଁ ବର୍ବାଦ ହେଇଗଲି, ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି, ଆଉ କିଛି ବୋଲି କିଛି ନାହିଁ। ଦାଣ୍ଡର ଭିକାରୀ ହେଇଗଲି, ଭିକାରୀ। ସେ ଯୋଗଣିଖିଆ ଚତରିଖିଆ ମୋ ଘଇତା ମୋ ପଛରୁ ଛଡେଇଲାଣି କତା, ଦେଖିଲା ବେଳକୁ ସେ ଟୋକିର କାଟୁଛି ରିବନ ଫିତା। ମୋ ରିବନ ଫିତା, ମୋ ରିବନ ଫିତା, ମୋ ରିବନ ଫିତା, ଯୋଗଣିଖିଆ ହଉ ରାଇତା। ସେ ଛତର ଖାଇ ଟୋକି ଯୋଉ ଦିନଠୁ ଆଇଲାଣି ମୋ ସ୍ୱାମୀର ଏମିତି ଗଲୁ ମାରୁଛି, ଏମିତି ଗଲୁ ମାରୁଛି, ମୋ ଦଶି ପୋକ ପୁରା ଉପରେ ମୁଁ ହେଇଗଲା। ଲୋକମାନଙ୍କୁ କହୁଥିଲି ଗାଁ ମୁଣ୍ଡ ବୁଲି, ଅଇକା ମୁଁ ହେଇଗଲି ଗାଁ ମୁଣ୍ଡ ବୁଲି ଲୋ, ମୁଁ ହେଇଗଲି ଗାଁ ମୁଣ୍ଡ ବୁଲି।
ବୋଉ, ତୁ କାନ୍ଦୁଛୁ କାହିଁକି ଲୋ?
ଯୋଗଣିଖିଆ, ମୋ ଦଶି ପୋକଟା ଉପର ମୁଁ ହେଇଯାଏ ତ, ସେଇ ଯୁଗରୁ ମୁଁ କାନ୍ଦୁଛି। ଯୋଗଣିଖିଆ, ଦେଖୁଛୁ ବୋତଲ, ପଚାରୁଛୁ କୋଉ ତେଲ।
କାନ୍ଦୁନା ଲୋ। ମୋର ଏ ଶୈତାନ ମଗଜ ଦିମାଗରେ ଗୋଟେ ଭୟାନକ ଆତ୍ମା ହେ, ଆତ୍ମା ହେ, ଆତ୍ମା ହେ, ଆତ୍ମା ହେ, ଆତ୍ମା ହେ, ଆତ୍ମା ହେ।
ଆତ୍ମା ଲଗା।
ବୋଉ, ତୋ ମୁଣ୍ଡ ଛୁଇଁ ମୁଁ କଥା ଦଉଛି, ଆମେ ତାଙ୍କୁ ବର୍ବାଦ କରିଦେବା।
ମତେ ତାହେଲେ ତଳି ତଳନ୍ତାଟା କରିବା କେମିତି, ମତେ ଆଇଡିଆଟା କହ। ଯୋଗଣିଖିଆ, ଛତରିଖିଆ, ତତେ କଣ ଏଇ ଗୋଟାକ ଆଗରୁ ଦେଖା ଯାଉନଥିଲା? କୋଉ ଭିତରେ ପୁରେଇଥିଲୁ? ମୁଣ୍ଡରେ ପୁରେଇଥିଲୁ ନା ଭିତରେ ପୁରେଇ ରଖିଥିଲୁ ବା? ମୋ ନାଁଟା କଣ କହିଲ? ସୁକୁମାରୀ। ହଁ, ସୁକୁମାରୀ, ସୁକୁମାରୀ, ହଁ, ସୁକୁମାରୀ।
ଆଲୋ ପୁଅ, ଏ ଧନ, ଏ ଦେଖିଲୁ, ଏ ଭଙ୍ଗା ହେଲମେଟ ଟା ଟିକେ ସୋନପାପୁଡି ବାଲାକୁ ଦେଇଦବୁ, ଯଦି ପାରିବୁ ବୁଟ ଦି ଚାରିଟା ଆଣିଦେ। ନେ, ନେ।
ଛୋଟ ଲୋକ।
ଛୋଟ ଲୋକ, 4-5 ଦିନ ହେଲା ଖାଇନି, ବଣର ପତ୍ର ଖାଇ ଖାଇ ନେଳି ହଗିଲିଣି, ଆଉ କେତେ ଦିନ ପରେ ଛେଳି ହେଇଯିବି।
ଆଲୋ ଏ ବୋଉ, ଆଲୋ ତୁ ଯଦି କହିବୁ ଆକାଶରୁ ଜହ୍ନଟା ତୋଳି ଆଣି ଏଇ ମାଟିରେ ପୋତି ଦେବି, ଆଉ ଯଦି ତୁ ପୁଣି କହିବୁ ତାହେଲେ ଏଇ ମାଟିରୁ ତୋଳିକି ନେଇକି ସେ ଆକାଶରେ ଟଙ୍ଗେଇ ଦେବି, ଆଉ ଝୁଲୁଥିବ।
ରେ ଝୁଲୁଥିବ।
ଆଲୋ ଏ ବୋଉ, ତୁ କାନ୍ଦେ ନା ଲୋ ବୋଉ, ମୋ ବୋପାର ସେ ଯୋଉ ନୂଆ ମାଇକିନାଟା ନୁହେଁ କି, ତାକୁ ଯଦି ତୁ କହିବୁ ନା, ଖାଲି ତୁ, ତାକୁ ମୁଁ କଟ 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 କଟରା ମାନେ ଖଲାସ କରିଦେବି।
ବିଶ୍ୱାସ କର, ଏ ଝାଡା ବସିବାରେ ଆଜି ପୁରା ମଜା ଆସିଗଲା। କି ଚିଜ ତମେ, ପୁରା ଝାଡା କ୍ଲିୟର ଏକେବାରେ। ଆଉ ରାଉତ ଘରର ତମର କଣ ମିଳିବ? ଭାରି ଇଏ ଅଛି।
ଆରେ ଆରେ, ତମର କଣ ହେଲା? ଏଇ ଉଠ। ଆରେ ଆରେ, ତମର କଣ ହେଲା? ଉଠ, ଏଇ ଉଠ।
ହଁ, ଏଠି ସବୁ ପ୍ଲାନ୍ ହିସାବରେ ଠିକ ଠାକ ଚାଲିଛି। ଆରେ ତମେ ଟେନସନ ନିଅନି ମ, ମୁଁ ଅଛି ନା, ସବୁ ହ୍ୟାଣ୍ଡେଲ କରିନେବି। ହୁଁ, ପୁରାପୁରି। ହଁ। ହୁଁ, ହଁ, ଠିକ ଅଛି। ଆଚ୍ଛା ଶୁଣ, କିଏ ଜଣେ ଆସିଲାଣି, ତମେ ଫୋନ ରଖ, ମୁଁ ତମ ପରେ କଥା ହଉଛି।
ଲୋ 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 ଲୋ, ଗଲ ଗଲ, ଟିକେ ଗୋଲମରିଚ ପକେଇ ଟିକେ ଚା ଟିକେ ଆଣିବ କଡା କରିକି। ଲୋ ଲୋ ଲୋ।
ଓହୋ, ମୁଁ ଟିକେ ରିଲ୍ସ ଦେଖୁଥିଲି।
ଯାଅ ବା, ରିଲ୍ସ ରାତିରେ ଦେଖିଲେ ହଉନି। ଏ ବାପ, ଏ ତଳପଟୁ ଉଠୁଛି। ଏ ବାପ, ତଳପଟୁ ଥର ଉଠୁଛି ଲୋ ବା। ଏ ବାପ, ଏ।
ଆଜି ମୋ ମାଇକିନା ପୁରା ଖୁସି ହେଇଯିବ ଯାହା ଲାଗିଲାନି। ଏ ଲୀଳା, ଓ ଲୀଳା, ଶୁଣ ବା, କୁଆଡେ ଗଲ?
କଣ ହେଲା?
କି ଚିଜ ତମେ ବୁଝିଲ, ତମେ ଯୋଉ ମଦ ନେଇକି ବୁଲୁଛ, ମୁଁ ବି ଭାବିଲି ମୁଁ ବି ମଦ ନେଇକି ତମ ସାଙ୍ଗରେ ବୁଲିବି। ଲୋକମାନେ ଟାଇଟା ପୁରା କରୁଛନ୍ତି ବା। ଇଏ କଣ କହିଲ, ବାପା କିଣି ଦେଇଥିଲା ଇଏ, ମୁଁ ଯେତେବେଳେ 18 ବର୍ଷ ହେଇଥିଲି ଗୋଟେ ଜିନ୍ସ ପ୍ୟାଣ୍ଟ କିଣି ଦେଇଥିଲା, ତାକୁ ସାଇତି ରଖିଥିଲି। ଗୋଟେ କାମ କର, ତାକୁ କଣ କଲ, ଆଇରନ ମାରିଦିଅ, ତାକୁ ପିନ୍ଧିକି ଆଜି ଯାତ୍ରା ବୁଲି ଯିବା। କଣ କହୁଛ? ନିଅ, ନିଅ। ଧର, ମୁଁ ଯାଉଛି ସେପଟେ କଣ ବ୍ୟବସ୍ଥା କରୁଛି, ତାପରେ ରେଡି ହେଇକି ତ ହଲ ହଲି।
ହଁ, ହ୍ୟାଲୋ, ହଁ ପୂଜା କୁହ। ନାଇଁ, ଏମିତି ବସିଥିଲି। ବାବୁ କଣ ଆଜି ଗୋଟେ ଜିନ୍ ପ୍ୟାଣ୍ଟ ଆଣି ଦେଇଛନ୍ତି, ଆଇରନ୍ କଲେ ଯାତ୍ରା ଦେଖିଯିବେ। ଆରେ ତୁ ତ ମତେ କହିନୁ, ବହୁତ ବଢିଆ ହେଲା। ଆଚ୍ଛା, ଶୁଣ, ଗୋଟେ କାମ କର, ତୁ ବି ଏଇ ସପ୍ତାହରେ ଆମ ଘରକୁ ପଳେଇ ଆସ, ଆମେ ମିଶିକି ସପିଂ କରିବା। କଣ କହୁଛୁ? ହଁ ନା? ଓକେ, ମୁଁ ବି ରେଡି ଥିବି, ତୁ ଜଲ୍ଦି ପଳେଇ ଆସିବୁ। ହଁ, ଠିକ ଅଛି।
ଚୋକଣି ଖାଇ ଛତର ଖାଇ ପତର ଗୋଟେ ଗାଁ ମୁଣ୍ଡ ବୁଲି ଯାତ୍ରା ଯିବୁ ନା ଖଣ୍ଡଗିରି ଯାତ୍ରା। ତତେ ଯଦି ଖଣ୍ଡଗିରି ଗୁମ୍ଫା ଭିତରେ ମାଙ୍କଡ଼ ନ କରି ନଚେଇଛି, ତାହେଲେ ମୋ ନାଁ ବି ସୁକୁମାରୀ। ହଁ, ସୁକୁମାରୀ। ଲାଲି ଲୋ ଅପା ଲୋ, ଦେଖ ଲୋ ଅପା, ଦେଖ ଲୋ, କଣ ହେଇଛି, କୁଆଡେ ଗଲା ଲୋ ଲାଲି? ଦେଖ, ଦେଖ ଲୋ ଲାଲି, ଦେଖ ଏଇଠି ଅପା। ଏଇଟା ଗୋଟେ ତମେ ଗୋଟେ ନିଜେ କହିଲ, ଏଇଟା କଣ? ଏଇଟା ଗୋଟେ ପେଣ୍ଟ ନା ନାଇଁ? ଏ ପେଣ୍ଟ କଣ ଆକୁ ପିନ୍ଧନ୍ତି ଲୋକ ପିନ୍ଧନ୍ତି ନା ଭୂତ ସଇତାନ ପିନ୍ଧନ୍ତି? ମୋ ଘଇତା ଯୋଉ ଗୋଟେ ଆଣିଛି ନୂଆ ମାଇକିନିଆ, ସେ କିଣିକି ଆଣିଛି। ଦେଖ, ଇଏ ଗୋଟେ ଗାଡି ଫଟା ପେଣ୍ଟ, ଦେଖିଲ ଗୋଟା। ଆକୁ ଯଦି ପିନ୍ଧିବ ମଣିଷଙ୍କର କଣ ଦେଖାଯିବ? ମୁଣ୍ଡ ଦେଖାଯିବ ଲୋ। ତମେ କଣ ବୁଝିବ, ମୁଁ ଆଉ କାହାକୁ ଦେଖାଏ। ଲୋ ଅପା ଲୋ ଅପା, କଣ ହେଇଛି ଲୋ ଅପା? କଣ ହେଇଗଲା ଲୋ ସବୁ, କଣ ହେଇଗଲା? ହେରେ, ଏଇ କଣ ଡରିକି ଦୌଡ଼ିଲା? ତ ବୋଉକୁ ଟିକେ ଡାକେ, ଏଇଠି ଛିଡା ହେଇଛି। ଆଲୋ ଅପା ଲୋ, ଦେଖ, ମୋ ଗଇତା ଗୋଟା କେରେ ସରଗରେ ତା ବୋପା ଦେଇଥିଲା ପେଣ୍ଟ, ଏ ଯୋଗଡ଼ି ଖାଇ ଯୋଉ ନୂଆ ମାଇକିନା ଆଣିଛି, କଣ କରିଛି ଦେଖିଲୁ? ସେ ଯୋଗଡ଼ି ଖାଇ ପୁରା ପେଣ୍ଟର ଫିତା କାଟି ଦେଇଛି। ଦେଖିଲୁ ଧଣ୍ଡ ସାପ କେମିତି ହଉଛି, ଖୁଲ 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 ଖୁଲ। ଭଗବାନ, ମୁଁ କଣ କରିବି? ଅପାଲୋ, ଆଲୋ ଦେଖିଲି ଗୋଟେ ପ୍ୟାଣ୍ଟ, ଦେଖିଲୁ ଦେଖିଲୁ ଗୋଟେ ଫଟା ପ୍ୟାଣ୍ଟ, ଦେଖିଲୁ କେଡେ ବଡ ଚିରା, କେଡେ ବଡ ଚିରା। ଆଲୋ ମୋ ଗଇତା କେଡେ ସରକାର ତା ବୋପା ଯୋଗଡ଼ି ଖିଆ ଦେଇଥିଲା, ଦେଖିଲା ବେଳକୁ ସେ ମାଇକିନା ତାର କଣ ଅବସ୍ଥା କରିଛି ଦେଖିଲୁ। ଶୁଣିଥିଲି ଆଠୁ ଫଟା ପ୍ୟାଣ୍ଟ ଅଛି, ଦେଖିଲା ବେଳକୁ କି ଗୋଟେ ଫଟା ପ୍ୟାଣ୍ଟ, ଫଟା ପ୍ୟାଣ୍ଟ। ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇ। ଆଲୋ ଲାଲି, ତୁ ଜମା ଭଲ ଲୋକ ନୁହଁ, ତୁ ଖାଲି ହସୁଛୁ। ମୁଁ ଯାଏ ଏଠେଇ। ନାଲି ଲୋ ଲାଲି, କଣ ହେଇଛି ଦେଖ ଲୋ ଲାଲି।
କଣ ଚାଲିଛି? ହଁ, ନନସେନ୍ସ ସ୍ତ୍ରୀ ଲୋକ, କଣ ଚାଲିଛି?
କଣ କି ସ୍ତ୍ରୀ ଲୋକ?
ଏଇ, ମୁଁ କିଛି କହୁନି ବୋଲି ଭାବୁଛୁ ମୁଁ କିଛି ଜାଣିପାରୁନି? ତ ଲିମିଟରେ ରହ। ଏ ପ୍ୟାଣ୍ଟ କିଏ ଚିରିଛି? ମୋ ସ୍ତ୍ରୀ ଲୋକ ମୋ ହଁ।
ହେ ଭଗବାନ, କଣ ହେଲା ଲୋ? ପୁଣି ଚିରିଦେଲା ଆମ ଗଇତା ପ୍ୟାଣ୍ଟକୁ, ପୁଣି ଚିରିଦେଲା।
ଏଇ, ଚୁପ୍ କର। ମୋ ସାମନେ ପ୍ୟାଣ୍ଟକୁ ଚିରିକି ମତେ ଗାଁଟା ସାରା ବଦନାମ କରୁଛୁ।
ବଦନାମ କରୁଛୁ? ଯୋଗଣି ଖାଇ ଛତର ଖାଇ ଟୋକି ମତେ ଚିହ୍ନି ନଲା। 10 ଖଣ୍ଡର ଗାଁ ଲୋକ ମତେ ଡରନ୍ତି। କଣଟା ମତେ ଜାଣିଛୁ? ପିଟିକି ମାରିଦେବି ଗୋଟା ବାଟକେ।
କଣ ହେଲା? ତୁ ମତେ ମାରିବୁ? ତୁ ମତେ ମାରିବୁ? ମାର ଦେଖିବା, ମାର ଦେଖିବା। ମାର, ମାର।
ତୋର ତ କମ ସାହସ ନାହିଁ ଲୋ ହଲ ହଲି, ମୋ ବଡ ସଉତୁଣୀ ଦେହରେ ତୁ ହାତ ଦେଇଦେଲୁ।
ଏଇ, ଚୁପ୍ କର।
ଚୁପ କର? ତୁ ଜାଣିନି ଲୋ ମତେ। ତୁ ତାକୁ ହାତ ଦେଇଦେଲୁ, ମତେ ଟଚ କରିବୁନୁ ତୁ।
ଆଚ୍ଛା।
ହଁ, ଦେଖିବୁ।
ଆଲୋ ଅନଉଛୁ କଣ?
ପୁରା ଧନ୍ଦା ଚଳେ ଚଢି। ଏଇ, ଆସ।
ନାଇଁ, ମୁଁ ଯିବି ନାହିଁ।
ଆସ, ଆସ।
ଆରେ ହେ, ତୁ କଣ ମୋ ବୋଉକୁ ମାରିଲୁ? ତୋର ତ ଏତେ ସାହସ, ତୁ ଗୋଟେ ନୂଆ ଆସିକିରି କଣ ମୋ ବୋଉକୁ ମାରିଲୁଣି?
ଶଳା ମାରୁଛି ସତରେ ମାରୁଛି।
ଆମ ପୁଅକୁ ମାରିବୁ ତୁ?
କଣ ହେଲୁ ଯୋଗଣି ଖ୍ୟାତ?
ରୁହ।
ଜଗନ୍ନାଥ। ଆପଣ ମାନଙ୍କୁ ଭିଡିଓ ଭଲ ଲାଗିଲା ତ? ଆଶା କରୁଛୁ ଆପଣ ମାନଙ୍କୁ ତ ଭଲ ଲାଗିଥିବ, କାହିଁକି ନା ପାର୍ଟ 1 କୁ ବହୁତ ଭଲ ପାଇବା ଦେଇଥିଲେ ଆଉ ସେଥିରେ ମିଠା ମିଠା କମେଣ୍ଟ ଦେଇଥିବାରୁ ଆମେ ପାର୍ଟ 2 ଟାକୁ କରିଛୁ। ଆଉ ପୁଣି ଯଦି ପାର୍ଟ 2 ଟାରେ ଆପଣ ମାନେ ଭଲ ଭଲ କମେଣ୍ଟ ଦେବେ ଆଉ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର ଟିକେ ଯଦି କରିବେ, ଆପଣ ମାନଙ୍କୁ ଆମେ ପାର୍ଟ 3 ଟା କି ଆଣିକି ଥୋଇଦେବୁ। ଆଉ ସେଥିପାଇଁ କି ଆମ ଚରଣ ପ୍ରଡକ୍ସନକୁ ଟିକେ ନାକୁ ପୁରା ଭଲ ପାଇବା ଦିଅ, ଟିକେ ଉପରକୁ ଉପରକୁ ନିଅ। ମୋ ଭାଇ ଅଛନ୍ତି, ସବୁ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି। ଆମେ ବି ବହୁତ କଷ୍ଟ କରୁଛୁ, ଖରା ତରାରେ ସୁଟିଂ କରୁଛୁ। କେତେ ଇଏ ପିଲାଟା ନୟାଗଡ଼ରୁ ଆସିଛି ଆମ ପାଖକୁ ସୁଟିଂ କରିବାକୁ। ଆଉ ରହୁଛୁ ଏଥରକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା।
ଜୟ।